ଡିସେମ୍ବର 30ରେ ଦିନ 2ଟାରେ ବିଜ୍ଞାନ ଭବନରେ ହେବ କେନ୍ଦ୍ର ଓ କୃଷକ ମଧ୍ୟରେ ଆଲୋଚନା। ସଂଯୁକ୍ତ କୃଷକ ମୋର୍ଚ୍ଚାକୁ ଚିଠି ଲେଖି ପ୍ରସ୍ତାବ ଦେଲେ କେନ୍ଦ୍ର କୃଷି ସଚିବ। ଆଗରୁ 29 ତାରିଖରେ ଆଲୋଚନା ପାଇଁ ଥିଲା ପ୍ରସ୍ତାବ। ସମ୍ପତ୍ତି ତାଲିକା ପ୍ରଦାନ ବାଧ୍ୟତାମୂଳକ ବୋଲି ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ଗ୍ରହଣ। ନିର୍ବାଚିତ ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ସମ୍ପତ୍ତି ତାଲିକା ଦେବେ। ସରପଞ୍ଚଙ୍କଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସେହିପରି ଛୋଟ କର୍ମଚାରୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଯାଏଁ ସମ୍ପତ୍ତି ତାଲିକା ପ୍ରଦାନ ବାଧ୍ୟତାମୂଳକ। ଓଡ଼ିଶା ପୋଲିସ ଆଇପିଏସ୍ ସମ୍ମିଳନୀକୁ ସମ୍ବୋଧନ କଲେ ସିଡିଏସ୍ ଜେନେରାଲ ବିପିନ ରାୱତ। ଜାତୀୟ ସୁରକ୍ଷା ବିଷୟରେ ଦିଗ୍ଦର୍ଶନ ଦେବା ସହିତ ମାଓ ଦମନ କାର୍ଯ୍ୟ ନେଇ ଓଡ଼ିଶା ପୋଲିସକୁ କଲେ ପ୍ରଶଂସା। ଏନେଇ ଟ୍ୱିଟ୍ କରି ସୂଚନା ଦେଲେ ପୋଲିସ ଡିଜି। ଚିନ୍ତା ବଢ଼ାଉଛି 62 ବ୍ରିଟେନ ଫେରନ୍ତା। ବ୍ରିଟେନରୁ ଫେରିଥିବା 62 ଜଣଙ୍କର ପତ୍ତା ମିଳୁନି। ସେମାନେ ଫୋନ୍ ଉଠାଉନାହାନ୍ତି କି ନିର୍ଦ୍ଦିଷ୍ଟ ଠିକଣାରେ ମିଳୁନାହାନ୍ତି। ନଭେମ୍ବର 30ରୁ ଡିସେମ୍ବର 21 ମଧ୍ୟରେ 181 ଜଣ ୟୁକେରୁ ଆସିଛନ୍ତି। 119 ଜଣଙ୍କର ଟେଷ୍ଟ ହୋଇଥିବା ବେଳେ 6 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକ ଓ ଭୁବନେଶ୍ୱରରେ ଜିରୋ ନାଇଟ୍ ମନା। ଏନେଇ ନିର୍ଦ୍ଦେଶନାମା ଜାରି କଲେ ବିଏମ୍ସି ଏବଂ CMC commissioner. Hotel, club, bar, କଲ୍ୟାଣ ମଣ୍ଡପରେ ନୂଆବର୍ଷ ସେଲିବ୍ରେସନ ମନା। ଘରେ ରହି ପରିବାର ସହ ପାଳିବାକୁ ଦେଲେ ନିର୍ଦ୍ଦେଶ। ନରସିଂହ ମିଶ୍ର ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଲେ ଡାକ୍ତର ପ୍ରଶାନ୍ତ ସାହୁ। ଅଚେତ ହେବାର କାରଣ ଜାଣିବାକୁ ଅବଜରଭେସନରେ ରଖାଯାଇଛି। ଘୋଷଣା ହେଲା ଆଇସିସି ଆୱାର୍ଡସ। ମହେନ୍ଦ୍ର ସିଂ ଧୋନି ପାଇବେ ସ୍ପିରିଟ୍ ଅଫ୍ କ୍ରିକେଟ ଆୱାର୍ଡ ଏବଂ ବିରାଟ କୋହଲିଙ୍କୁ ମିଳିଲା ଶ୍ରେଷ୍ଠ ଓଡିଆଇ କ୍ରିକେଟର ଆୱାର୍ଡ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଡ଼ପ ଏବଂ ଚଞ୍ଚକତା କରୁଥିବାରୁ ରାଜ୍ୟ ସରକାରଙ୍କ ବିରୋଧରେ ଜଟଣୀ ବିଡିଓ ଏବଂ ଜଟଣୀ ଥାନା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଲିଖିତ ଅଭିଯୋଗ ଦେଲେ ଜଟଣୀ ବିଜେପି କର୍ମୀ। ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ଆଜି 136ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଏନେଇ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଯୁବ କଂଗ୍ରେସ ଆନୁକୂଲ୍ୟରେ କଂଗ୍ରେସର ପ୍ରତିଷ୍ଠା ଦିବସ ଅବସରରେ ଜରାଶ୍ରମର ଅନ୍ତେବାସୀମାନଙ୍କୁ ଫଳ ବଣ୍ଟନ କରାଯାଇଛି। ବହୁ ଦିନର ଅପେକ୍ଷା ପରେ ଆଜି ଖୋଲିଛି ଆରଡ଼ି ଆଖଣ୍ଡଳମଣି ମନ୍ଦିର। କରୋନା କଟକଣା ସହିତ ପ୍ରଥମେ ଦର୍ଶନ କରିଲେ ସେବାୟତଙ୍କ ପରିବାର। ଜାନୁଆରୀ 3ରୁ ଦର୍ଶନ କରିବେ ସାଧାରଣ ଲୋକେ।